ନାମ ବ୍ରହ୍ମକୁ ଧାରଣ କରି ନିଶ୍ଚିତ ଭାବରେ ଜଗଦୀଶ୍ୱର ପୂର୍ଣ୍ଣ ବ୍ରହ୍ମ କାଳିଆ ସାନ୍ତଙ୍କର ଜ୍ୟେଷ୍ଠାଗ୍ର ଜ୍ୟେଷ୍ଠ ଭାଇ ବଳଭଦ୍ର ଯେଉଁ ଲୀଳା କଲେ, ତାହା ଅନନ୍ୟ ଅସାଧାରଣ। କେବଳ ଅନନ୍ୟ ଅସାଧାରଣ ନୁହେଁ, କେବଳ ଏଇ ଲୀଳା ତାଙ୍କରି ଇଚ୍ଛାରେ ହିଁ ହୋଇପାରେ। ହେ ମହାପ୍ରଭୁ, ଆପଣ ଆଜି ଗୋଟେ ସୁନ୍ଦର ଦର୍ଶନ କରେଇଲେ। ତମେ କଣ ଭାବିଛ? ମୁଁ ମୋ ଇଚ୍ଛାରେ ଚାଲେ, ମୋ ଇଚ୍ଛାରେ ଗତିଶୀଳତା ବୁଝାଏ। ଆପଣା ଇଚ୍ଛାତେ ଗତି କରୁଅଛି ମୁଁ, ନିଜର ଇଚ୍ଛାରେ ଗତି କରେ ମୁହିଁ, ନିଜ ଇଚ୍ଛାରେ ମୁଁ ରୁହେ। ମହାପ୍ରଭୁ ଆଜି ପ୍ରତିପାଦିତ କରିଦେଲେ, ମୁଁ ନିଜ ଇଚ୍ଛାରେ ରହେ, ନିଜ ଇଚ୍ଛାରେ ଗତିଶୀଳତା ବଜାୟ ରଖେ। ଏପଟରେ ଆପଣ ଗମ୍ଭୀରା ମଧ୍ୟରେ ପ୍ରବେଶ କଲେଣି। ଏହାପରେ ଆପଣ ଯିବେ ସିଂହାସନ ପାଖକୁ। ସିଂହାସନ ପାଖରେ ଆପଣ ରହିଲା ପରେ, ଅବସ୍ଥାପିତ ହେଲା ପରେ, ନିଜ ଶ୍ରମଝାଳ ମେଣ୍ଟିବା ପର୍ଯ୍ୟନ୍ତ ଏପଟରେ ମା ସୁଭଦ୍ରାଙ୍କର ପହଣ୍ଡି ଆରମ୍ଭ ହେବ। ଆଜି ଯେଉଁ କଥା ମହାପ୍ରଭୁ ଆପଣ ସନ୍ଦର୍ଶନ କରାଇଲେ, ଦିଶୁଛନ୍ତି ଅତ୍ୟନ୍ତ ସୁନ୍ଦର ଭାବରେ ମହାପ୍ରଭୁ ଜଗନ୍ନାଥ। ପଚାରୁଛନ୍ତି ମନେ ମନେ, ଭାଇ ତୁମେ ପଳେଇଲ ନା, ଏତେ ହଟ କାହିଁ ପାଇଁ କଲ? କିଏ ଭକ୍ତ ଆସିବାର ଥିଲା ନା ଅଙ୍ଗକୁ କିଛି ବାଧିଲା ନା ଆଉ କିଛି ମନ ଭିତରେ କାର୍ଯ୍ୟ ଥିଲା? ବଡ଼ ଭାଇ କଥା ସାନ ଭାଇ ଜାଣେ, ପଚାରନ୍ତି ତେଣୁ ହରି, କାହିଁ ପାଇଁ ପ୍ରଭୁ ଏପରି ଯେ ଲୀଳା କରିଲ ଏଠାରେ ପରି। ହେ ମହାପ୍ରଭୁ, ତମେ ଲୀଳା କାହିଁକି କଲ? ଏ ଲୀଳାମୟ ପୁରୁଷ ହେ ଜଗତୀଶ୍ୱର ପୂର୍ଣ୍ଣ ବ୍ରହ୍ମ ବଳରାମ, ହେ ରୋହିଣୀ ନନ୍ଦନ, ଏ ଲୀଳା କାହିଁ ପାଇଁ? ଭକତର ଅର୍ଥେ ଏ ଲୀଳା କରିଲ, ଅବା କିଛି ତ୍ରୁଟି ହେଲା? ଅଙ୍ଗକୁ ବାଧିଲା, ଅଙ୍ଗକୁ ବାଧିଲା, ଏହା କି ଯେ ଏହା ହେଲା? ଅଙ୍ଗକୁ ବାଧିଲା କି ମହାପ୍ରଭୁ? ଅଙ୍ଗକୁ ବାଧିଲା ବୋଲି ରହିଲ ଥୋକାଏ, ଅଙ୍ଗକୁ ବାଧିଲା ବୋଲି ରହିଲ ଥୋକାଏ। ଭକ୍ତଙ୍କର ଡାକ ଶୁଣି ଆଗୁସାର ହୁଏ, ଧନ୍ୟ ଧନ୍ୟ ହେ ସାମନ୍ତ, ତୁମ ପରି ନାଥ କାହିଁ ଏହି ଯେ ଜଗତ, କାହିଁ ତମ ପରି ନାଥ ଏ ଜଗତ ମଧ୍ୟରେ। ତୁମ୍ଭର ଲୀଳା ତୁମେ ହିଁ ପ୍ରକାଶିତ, ତୁମ୍ଭର ଲୀଳା ତୁମେ ହିଁ ପ୍ରତିପାଦିତ କର, ତମ ବିନେ। ଆହା, କେତେ ସୁନ୍ଦର ଭାବରେ ଜନନୀ ସୁଭଦ୍ରା ଦୃଶ୍ୟମାନ ହଉଛନ୍ତି। ତଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀର୍ଯ୍ୟಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତେ ମେ ତତ୍ତ୍ୱଂ ବୈ ପ୍ରସନ୍ନା ଭୂଇ ମୁକ୍ତି ହେତୁ। ଚକ୍ରରାଜ ସୁଦର୍ଶନ ଯାଇଛନ୍ତି, ଗଲେଣି ବଡ଼ ଭାଇ ବଳଭଦ୍ର ନଟକୁଟ ଗଙ୍ଗାଧର, ଯିଏ କାଦମ୍ବରୀ ପାନରେ ସବୁବେଳ ପାଇଁ ଭୋଳ ହୋଇ ରହିଥାନ୍ତି, ସେ ଆଜି ଲୀଳା କରି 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 ସବୁ ଭକ୍ତମାନଙ୍କୁ ଆଜି କନ୍ଦେଇ କନ୍ଦେଇ, ସେବକମାନଙ୍କୁ ଆଜି କନ୍ଦେଇ କନ୍ଦେଇ ଆଲମ୍ବନ କାନ୍ଧରେ ଦେଇ ମହାପ୍ରଭୁ ଆଜି ବହୁ ବିଳମ୍ବରେ ହେଉନା କାହିଁକି ଆଜି ଆପଣ ଗୁଣ୍ଡିଚା ମନ୍ଦିର ମଧ୍ୟରେ ପ୍ରବେଶ।